ସିଏ ଏଠି ଥର୍ମାଲରେ ଥିଲେ ଡ୍ୟୁଟିରେ। ଏଠୁ ତାଙ୍କର ଯାଇଥିଲା କ୍ୟାମ୍ପ, ଯୋଉ ପର୍ବ କଣ ଥିଲା ସେଠି କାଶ୍ମୀରରେ, ଯୋଉ କିସ୍ତିୱାଡ଼ରେ। ସେଠୁ ଏଠିକି ଯାଇଥିଲେ କ୍ୟାମ୍ପରେ। ସେଠୁ 2 ମାସ ହେଲା ଗଲେଣି, ରଥଯାତ୍ରା ପୂର୍ବରୁ ଗଲେଣି। ଏଠୁ ଏବେ ତ ଯୋଉ ହେଲା ଯୋଉ ଘଟଣାଟା ଘଟିଲା, ତାପରେ ନିଖୋଜ ହେବାରେ ଆମେ ଏଠୁ ପାଇଲୁ। ତାପରେ ସେତେବେଳକୁ ଭାଙ୍ଗି ପଡିଥିଲେ। ସତ ମିଛ ଆମେ ଭଲ ଭାବରେ ଜାଣିପାରିନଥିଲୁ, କାରଣ ଆମେ ମଣିଷ ଖିଆପିଆ ମଧ୍ୟ କରୁଥିଲୁ।
କେମିତି ଖବର ପାଇଲେ ମ୍ୟାଡ଼ାମ? କୋଉଠି ଆଜି କଣ ଖବର?
ତାପରେ ଆଜି ଖବର ଆମର ଯୋଉ ଯାଇଥିଲେ, ଆମର ତ ନିଜ ଲୋକ ସେମାନେ ଯାଇଥିଲେ ଲୋକ, ସେ ଅଫିସରୁ ଆସିକି ତାଙ୍କ ଘରଠିକି ଡକେଇଲେ। ତାଙ୍କ ସ୍ତ୍ରୀ କି ଫୋନ କରିଥିଲେ, ଆସିକି କହିଥିଲେ। ତାଙ୍କ ଭାଇ, ନିଜ ଭାଇ ଥିଲେ, ସେଠୁ ଅଫିସକି ଡକେଇଥିଲେ। ଅଫିସରୁ ତାଙ୍କୁ ଖବର ଦେଲେ।
କଣ ଖବର?
ଖବର ମିଳିଲା ଯେ ଯୋଉ ମିଳିଛି ତାର ସନ୍ଧାନ, ଡେଡ ବଡି ମିଳିଛି, ସନ୍ଧାନ ମିଳିଲା ବୋଲି ଆଜି ଜଣେଇଲେ।
ଏବେ କେମିତି ଅବସ୍ଥାରେ ଅଛି? କେମିତି ଭାଙ୍ଗି
ଭାଙ୍ଗି ପଡିଛୁ। ଆମର ତ ଯେତେବେଳେ ସେ ଭଲ ଲୋକ ଥିଲେ, ଆମ ସହିତ ଭଲ ସମ୍ପର୍କ ଥିଲା, ଯୋଉ ଗୋଟେ ପରିବାର ହେଇକି ଆମ ଯୋଉ ଭାଇ ସେମାନେ ଆଉ ସମସ୍ତେ ଭାଙ୍ଗି ପଡୁଛନ୍ତି ଆମ ପରିବାରରେ ସମସ୍ତେ। ଆଉ
ମ୍ୟାଡ଼ାମ, କୋଉଠି ଆପଣ ଚାକିରି କଣ କରୁଥିଲେ? କେବେଠୁ ଗଲେଣି?
ସିଏ ତ ଏଠି ଥର୍ମାଲରେ ଥିଲେ କେତେ ବର୍ଷ ହେଲା। ତାଙ୍କ ପିଲାମାନେ ଏଠି ପଢୁଥିଲେ, ଝିଅ 2 ଜଣ ତାଙ୍କର ପଢୁଥିଲେ ବୋଲି ସେମାନେ ସେଠି ରହିଛନ୍ତି। ଗାଁକୁ ଗାଁରେ ଏମିତି ରହନ୍ତିନି। ପର୍ବପର୍ବାଣୀ ଭଲ ମନ୍ଦ ହେଲେ ମଝିରେ ମଝିରେ ଆସନ୍ତି ଚାଷବାସ ଦେଖା ଦେଖି କରିବା ପାଇଁ। ତାଙ୍କ ବାପା ଆସିଲେ ବି ଧରିକି ଆସନ୍ତି। ଆଉ ତାପରେ ସେଠି ରହନ୍ତି ତାଙ୍କ ଘରରେ, ଥର୍ମାଲରେ ଥିଲେ, ତାପରେ ତାଳଚେର ଏବେ ରହୁଛନ୍ତି।
ଏଠି କଣ 2 ମାସ ହେଲା ସେ ଯାଇକି ଚାକିରି କରୁଛନ୍ତି?
ଆଉ ହଁ,
ତା ପୂର୍ବରୁ ସେ ଥର୍ମାଲ ଚାକିରି କରୁଥିଲେ?
ପୁରା ସେଟଲ ହେଇକି ଏଠି ପୁରା ଟ୍ରାନ୍ସଫର ହେଇକି ଆସିଥିଲେ ଥର୍ମାଲ। ଏଠୁ କେବଳ ଯାଇଛନ୍ତି ସେଇ ପୂଜା ଲାଗି ତାଙ୍କୁ ଡକା ହେଇଥିଲା, ସେ ଯାଇଛନ୍ତି।
ମ୍ୟାଡ଼ାମ, କେତେ ବର୍ଷ ଖଣ୍ଡେ ଚାକିରି କଲେଣି ପ୍ରାୟ?
ସିଏ 30 ବର୍ଷ ଖଣ୍ଡେ ହବଣି ବୋଧେ ମୁଁ ଭାବୁଛି। 25 ବର୍ଷ ହେଲା ସେ ବାହାଘର ହେଲେ ନା, ତା ପୂର୍ବରୁ ସେ କରିଛନ୍ତି।
ଘଟଣା ଭାଇ ଥର୍ମାଲରେ ଡ୍ୟୁଟି କରୁଥିଲେ ସିଆଇଏସ୍ଏଫ୍ରେ। ଆଉ 2 ମାସ ପୂର୍ବରୁ ତାଙ୍କର ଜାମ୍ମୁ କାଶ୍ମୀର ଡ୍ୟୁଟି ପଡ଼ିଥିଲା, ଡେପୁଟେସନରେ ପଡ଼ିଥିଲା ଡ୍ୟୁଟି। ସେ ଡ୍ୟୁଟି ଯାଇଥିଲେ। ପରଦିନ ଯେଉଁ ଆମର କାଶ୍ମୀର ଯେଉଁ କିସ୍ତୱାଡ଼ ଅଛି ଡିଷ୍ଟ୍ରିକ୍ଟ, ସେ ପାହାଡ଼ ଉପରେ କ'ଣ ତାଙ୍କର ରେଷ୍ଟ କରୁଥିଲେ ଡ୍ୟୁଟି କରିକିନା, ସେଇ ସମୟରେ ବାଦଲ ଫଟା ଯୋଗୁଁ ନିଖୋଜ ଥିଲେ। ଆଉ ଯେ ଆଜି ଗୋଟେ କେତେରେ ତାଙ୍କର ବଡି ମିଳିଲା। ଆମେମାନେ ବି ଆସିବାର ପ୍ରଶାସନ ଯାହା ବ୍ୟବସ୍ଥା କରେ, ତାଙ୍କର କମିଟି ଅଛି, ତାଙ୍କର ଯେଉଁ ସିଆଇଏସ୍ଏଫ୍ କମିଟି ଅଛି, ସେମାନେ ଆଣିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କଣ କେମିତି ଆସିବାର ବ୍ୟବସ୍ଥା ଅଛି? କେତେ ବର୍ତ୍ତମାନ ନିର୍ମାଣ ଅଛନ୍ତି ଆପଣଙ୍କ ଗାଁ?
ଆମ ଗାଁ କ'ଣ, ଆମ ପଞ୍ଚାୟତ ଟୋଟାଲ ମର୍ମାହତ ଅଛନ୍ତି। ପୁରା ଗାଁରେ ଶୋକାକଳ ପରିବେଶ ଅଛି। ଆଉ
ମନୋଜ କେମିତି କଣ ସ୍ୱଭାବର ଲୋକ ଥିଲେ, କଣ କେମିତି ଲୋକମାନଙ୍କ ସହିତ କେମିତି?
ବହୁତ ମିଳାପି ଲୋକ ଥିଲେ, ମାନେ କୌଣସି ପ୍ରୋଗ୍ରାମ ହେଲେ ସମସ୍ତଙ୍କୁ ମିଳେଇନା ଗୋଟେ ପ୍ରୋଗ୍ରାମ କରିବା, ଦଶହରା ଯାହା ବି ଫଙ୍କସନ ହୁଏ ବହୁତ ମିଳାପି ଥିଲେ। ଆଉ ସେଇଭଳିଆ ଲୋକ ବି ଆମ ପଞ୍ଚାୟତରେ ମିଳିବା ବି ବହୁତ କଷ୍ଟକର।
ଭଲ ପିଲା। କେବେଠୁ ଚାକିରି
ତାଙ୍କର ଚାକିରି ପାଖାପାଖି 30-32 ବର୍ଷ ହେଇଯିବ ଚାକିରି।
ତାଙ୍କର ବର୍ତ୍ତମାନ ପୁଅ ଝିଅ?
ତାଙ୍କର ଝିଅ ଯୋଡ଼ି ଅଛନ୍ତି। ବଡ଼ ଝିଅଟା ଏଇନା ପଢୁଛି ଯାଇକିନା ମୁଣ୍ଡୁଳିରେ, ଆଉ ସାନ ଝିଅଟା ଡିଏଭିରେ କୋଉଠି ପଢୁଛି।
ପରିବାର ସାର୍ ତାଙ୍କର
ପରିବାର କହିଲେ ପରିବାର ଏଠେ ବି ରୁହନ୍ତି, ସେ ବି ତାଳଚେରରେ ହାଣ୍ଡି ଦୁଆରେ ଘର ଭଡ଼ା ନେଇକିନା ଅଛନ୍ତି।